ମା ହେବାକୁ ମନା କରିଦେଲେ ଜାଗୃତି। ଅନୁଭବ କହିଲେ, କାହିଁକି ନେଲ ଏପରି ନିଷ୍ପତ୍ତି? ଜାଗୃତି କହିଲେ ଏପରି କିଛି କଥା। ଅନୁଭବ କହିଲେ, ତୁମେ କାହିଁକି ଦେଲ ମୋତେ ଏତେ ବଡ଼ ଧୋକା? ଆଜ୍ଞା, ଦିନକୁ ଦିନ ଅନୁଭବ ଓ ଜାଗୃତିଙ୍କ ବିବାହ ପରେ ଅନେକ କଥା ସାମ୍ନାକୁ ଆସୁଛି। କେତେବେଳେ ଅନୁଭବ ଓ ଜାଗୃତିଙ୍କ ସହ କ'ଣ ଘଟୁଛି, ତାହା କେବଳ ଲୋକମାନେ ହିଁ ଜାଣନ୍ତି। ସେଥିପାଇଁ ସେମାନେ ଭଲ ପାଉଥିବା ଅନୁଭବ ମହାନ୍ତିଙ୍କ ବିଷୟରେ ଟିକନିକ ଖବର ନେଉଛନ୍ତି, ଯେଉଁ ଖବର ଅନେକ ଲୋକଙ୍କୁ ଅନେକ ସମୟରେ ଆଶ୍ଚର୍ଯ୍ୟ କରିଦେଇଛି। କେତେବେଳେ ଅନୁଭବ ଜାଗୃତିଙ୍କ ପାଇଁ ଖୁସି ହେଲେଣି ତ ଆଉ କେତେବେଳେ ଅନୁଭବ ଜାଗୃତିଙ୍କ ପାଇଁ ଦୁଃଖୀ ହୋଇଗଲେଣି ବୋଲି ତାକୁ ନେଇ ଲୋକମାନେ ଅନେକ ଚର୍ଚ୍ଚା କରିଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ କଥା କହିବାକୁ ଯାଉଛୁ, ଯେଉଁ କଥା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଆଉ କହିବେ, ସତରେ କ'ଣ ଅନୁଭବଙ୍କ ଜୀବନରେ ଖୁସି ନାହିଁ ନା ଅନୁଭବ କେବେ ବାପା ଡାକ ଶୁଣିପାରିବେ ନାହିଁ? ତେବେ ଦର୍ଶକ ବନ୍ଧୁ, ଗତ କିଛି ଦିନ ପୂର୍ବରୁ ଅନୁଭବ ଓ ଜାଗୃତିଙ୍କର ବିବାହ ସରିଥିଲା। ଆଉ ବିବାହ ପରେ ସେମାନେ ଦୁହେଁ ପୁରୀ ଯାଇଥିଲେ। ଆଉ ସେଠାରେ ଅନୁଭବଙ୍କ ଫ୍ୟାନ୍ସମାନେ କହିଥିଲେ, ଅନୁଭବଙ୍କର ପୁଅ ହେଲେ 21ଟା ନଡ଼ିଆ ବାଡ଼େଇବା ପାଇଁ। କିନ୍ତୁ ଏକଥା ଶୁଣି ଉଭୟ ଜାଗୃତି ଆଉ ଅନୁଭବ ଖୁସି ହୋଇଯାଇଥିଲେ। କିନ୍ତୁ ଏବେ ଶୁଣିବାକୁ ମିଳୁଛି, ଏବେ ମା ହେବାକୁ ଚାହୁଁନାହାନ୍ତି ଜାଗୃତି। ଜାଗୃତି ଅନୁଭବକୁ କହୁଛନ୍ତି, ମୋତେ କିଛି ଦିନ ସମୟ ଦିଅ, ଆମେ ଏବେ ପିଲା ଜନ୍ମ କରିବାନି, କାହିଁକି ନା ମୁଁ ଏବେ ମା ହେବାକୁ ଚାହୁଁନାହିଁ। ଆଉ ଏକଥା ଶୁଣି ଅନୁଭବ କହୁଛନ୍ତି, ଜାଗୃତି, ତୁମେ ମୋତେ ବାପା ହେବାର ସ୍ୱପ୍ନ ଦେଖାଇ କାହିଁକି ମୋତେ ଧୋକା ଦେଲ, ଯାହା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଆମେ ଏଠାରେ ଆପଣଙ୍କୁ ପୁଣି ଥରେ କହିଦେଉଛୁ ଯେ ଅନୁଭବଙ୍କ ଫ୍ୟାନ୍ସ କିଛି କହୁଛନ୍ତି, ଅନୁଭବଙ୍କ ଦ୍ୱିତୀୟ ବିବାହ ତ ସରିଗଲା, ହେଲେ ବାପା ହେବାର ସ୍ୱପ୍ନ ଏବେ ଅଧାରୁ ରହିଗଲା। ତ ଆଉ କେହି କେହି କହୁଛନ୍ତି, ବାହା ହେଉ ହେଉ କେହି କେମିତି ମା ହୋଇପାରିବେ? ଜାଗୃତି ଠିକ୍ କହିଛନ୍ତି, ସେ ଏବେ ପିଲା ଜନ୍ମ ନ କରନ୍ତୁ, ଏବେ ସେ ଟିକେ ଅନୁଭବକୁ ଜାଣିବାକୁ ଚେଷ୍ଟା କରନ୍ତୁ, ତାପରେ ସଠିକ୍ ନିଷ୍ପତ୍ତି ନିଅନ୍ତୁ। ତ ପୁଣି କେହି କେହି କହୁଛନ୍ତି, ଜାଗୃତି ଭାଉଜଙ୍କ ନାଁରେ ଏମିତି କିଛି କୁହନି, ଭାଉଜ ଆମର ଖୁବ୍ ଶୀଘ୍ର ମା ହେବେ ଆଉ ଅନୁଭବ ଭାଇ ତାଙ୍କ ଜୀବନରେ ସବୁ ଖୁସି ପାଇଯିବେ। ତେବେ ଦେଖିବାକୁ ବାକି ରହିଲା, ଜାଗୃତି କେବେ ମା ହେଉଛନ୍ତି ଆଉ ଅନୁଭବ କେବେ ବାପା ଡାକ ଶୁଣୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।